ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସାରା ବିଶ୍ୱରେ ଏବେ କରୋନାର ଆତଙ୍କ। ଏହି ଭୟଙ୍କର ମହାମାରୀରୁ ସୁରକ୍ଷିତ ରହିବା ପାଇଁ ମାସ୍କ ହିଁ ପ୍ରମୁଖ ସୁରକ୍ଷା କବଚ। ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ କରୋନା ମହାମାରୀର ପ୍ରଭାବ ରହିଛି, ସେତେ ଦିନ ପର୍ଯ୍ୟନ୍ତ ମାସ୍କ ପିନ୍ଧନ୍ତୁ। ଏହା ସହ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ସେଥିପାଇଁ ନେଟୱାର୍କ 18ର ଅଭିଯାନ ମାସ୍କ ପେହନୋ ଇଣ୍ଡିଆରେ ସାମିଲ ହୁଅନ୍ତୁ ଏବଂ ଏହି ଭୟଙ୍କର ମହାମାରୀ ବିରୋଧରେ ଆମର ଯୁଦ୍ଧକୁ ସଫଳ କରାନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟ ଏଏସ୍ଆଇ, ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। କଟକ ସ୍ଥିତ ଘରୁ 4,46,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟ ଏଏସ୍ଆଇ, ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏନେ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୁବେନ୍ଦୁ ମିଶ୍ର। ଦୁବେନ୍ଦୁ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେଉଁ ଆଧାରରେ ଏଏସ୍ଆଇଙ୍କ ଘରେ ଚଢ଼ାଉ ଜାରି ରହିଛି, ଏକକାଳୀନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କ'ଣ ବର୍ତ୍ତମାନର ସମ୍ପୂର୍ଣ୍ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଯେମିତି କହିପାରିବା 6ଟି ସ୍ଥାନରେ, ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ଆମେ ଏବେ ଅଛୁ କଟକର ମଙ୍ଗଳାବାଗ ଘରେ, ତାଙ୍କର ଯେଉଁ ଅଛନ୍ତି ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ଏଠି ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖୁଛନ୍ତି ସେ ସିଧାସଳଖ ଦୃଶ୍ୟ, ଭିଜିଲାନ୍ସର ପ୍ରତ୍ୟେକ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁଳା ପୁଳା ଟଙ୍କା, ତା ସହିତ ଗହଣା, ଏସବୁ ଜିନିଷ ଆପଣ ସିଧାସଳଖ ଦୃଶ୍ୟ ମାଧ୍ୟମରେ ଦେଖନ୍ତୁ କିଭଳି ଭାବରେ ହରେକୃଷ୍ଣ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଏବଂ ଏଇ ଯେଉଁ ସବୁ ଦେଖୁଛନ୍ତି, ଏଇ ଯେଉଁ ଟଙ୍କା, ଏଇ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କୁ ଏଠି ରେଡ୍ କରାଯାଇଛି। ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସର ଏକ 6 ଜଣିଆ ଟିମ୍ ମଧ୍ୟ ତାଙ୍କ ଘରେ ରେଡ୍ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିଜିଲାନ୍ସର ପ୍ରତ୍ୟେକ ଟିମ୍ ତାଙ୍କ ସବୁ କାଗଜପତ୍ର ଟିକ୍ ନିକ୍ କରି ସବୁ ଜିନିଷ ଯାଞ୍ଚ କରାଯାଉଛି। କେଉଁଠି କେଉଁଠି ରହିଛି ଆୟ ବହିର୍ଭୂତ ସମ୍ପତ୍ତି, କ'ଣ ରହିଛି, ସେ ସବୁର ମଧ୍ୟ ଯାଞ୍ଚ ଚାଲିଛି। ଆପଣ ଦେଖୁଛନ୍ତି ସିଧାସଳଖ ତାର ଦୃଶ୍ୟ। ସୁନା, ରୂପା ଏବଂ ବିପୁଳ ପରିମାଣର ଟଙ୍କା ଏସବୁକୁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି। ଆଉ କ'ଣ କ'ଣ ରହିଛି ସେ ସବୁ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। କେଉଁଠି ବ୍ୟାଙ୍କ ଆକାଉଣ୍ଟ ରହିଛି ଆଉ କେଉଁଠି ଘର ରହିଛି, ଏସବୁର ତନ୍ନ ତନ୍ନ କରି ଟିକନିକ୍ କରିକି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଆମେ ଯେମିତି କହିପାରିବା ତାଙ୍କର ମଙ୍ଗଳାବାଗର ଘର, ତା ସହିତ ଝାରସୁଗୁଡ଼ାରେ ଥିବା ତାଙ୍କର ଅଫିସ ଏବଂ ବିଜୁନଗର ଝାରସୁଗୁଡ଼ା ସେଠି ମଧ୍ୟ ରେଣ୍ଟେଡ୍ ହାଉସ୍, ଏସବୁ ଜାଗାରେ ମଧ୍ୟ ଏକକାଳୀନ ଭାବରେ ଚଢ଼ାଉ କରାଯାଉଛି। ଚଢ଼ାଉ ସମୟରେ ବିପୁଳ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ବା ଆପଣ ଏଇ ତାଜା ଚିତ୍ର ଦେଖୁଛନ୍ତି, ସେଇଥିରୁ ହିଁ ଅନୁମାନ କରାଯାଇପାରୁଛି ଯେ ଏଇ ହରେକୃଷ୍ଣ ନାୟକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏସବୁର ହିସାବ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାର ଜାରି ରଖିଛି। ଆହୁରି ଅଧିକ ଅନୁସନ୍ଧାନ ଖୋଳତାଡ଼ ବା ଜାରି ରଖିଛି। ସେ ସବୁର ଟିକନିକ ହିସାବ ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ।
ନିହାତି ଦୁବେନ୍ଦୁ, ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖାଉଛନ୍ତି ଯେ ମୋଟାମୋଟି ଭାବରେ 6ଟି ଜାଗାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଝାରସୁଗୁଡ଼ା, କଟକ, ପୁରୀ ଏବଂ ବ୍ରହ୍ମପୁରରେ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କ'ଣ ତଥ୍ୟ ମିଳୁଛି ଦୁବେନ୍ଦୁ ଯେ ଭିଜିଲାନ୍ସ ଟିମ୍ର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ଆଗକୁ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ, ସେ ନେଇ କିଛି ତଥ୍ୟ ମିଳୁଛି?
ନିହାତି ଭାବରେ ଆଗକୁ ଏ ଚଢ଼ାଉ ତ ବର୍ତ୍ତମାନ ଜୋରଦାର ଚାଲିଛି। ଆମେ ନିଜେ ହରେକୃଷ୍ଣ ନାୟକ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଯେ ଏସବୁ ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ କେଉଁଠି ଥିଲା, କେମିତି ଥିଲା। ନିଜେ ହରେକୃଷ୍ଣ ନାୟକ ଏଠି ଅଛନ୍ତି। ସାର୍, କ'ଣ କହିବେ? ଘରେ ରେଡ୍ ହେଉଛି ଭିଜିଲାନ୍ସ।
ହରେକୃଷ୍ଣ ନାୟକ ମଧ୍ୟ ଅଛନ୍ତି ବର୍ତ୍ତମାନ, ଆମେ ତାଙ୍କ ସହିତ କଥା ହେବା।
ନାଇଁ।
ଆଜ୍ଞା, ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହେଇଛି?
ସାର୍, ମୁଁ କିଛି କହିପାରିବିନି ସାର୍।
ଆଉ କୋଉଠୁ ଆସିଲା ଏ ଟଙ୍କା ସବୁ? ଏ ଟଙ୍କା କୋଉଠୁ ଆସିଲା?
ମୁଁ କିଛି କହିପାରିବିନି ସାର୍।
ଏତେ ଟଙ୍କା କେମିତି ଆପଣଙ୍କ ଘରୁ ଆସିଲା? ଆପଣଙ୍କ ନାଁରେ ଅଭିଯୋଗ ହେଇଛି କି ଆପଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଆପଣ ଟଙ୍କା ଆପଣ ଫୋପାଡ଼ି ଦେଇଥିଲେ, କୁହନ୍ତୁ, ଏ ଟଙ୍କା କୋଉଠୁ ଆସିଲା ଆଜ୍ଞା?
ଏ ଆୟର ଉତ୍ସ କୋଉଠି?
ଆପଣ ଦେଖୁଥିଲେ ଯେମିତି ନିଜେ କୌଣସି ଉତ୍ତର, କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ହରେକୃଷ୍ଣ ନାୟକ। ଆଉ ଆମେ ଆଉ ଟିକେ ଚେଷ୍ଟା କରିବା, ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି ସିଏ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି। ଆପଣ ଦେଖୁଛନ୍ତି ସମସ୍ତ ଭିଜିଲାନ୍ସର ଟିମ୍ ଏଠି ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତଙ୍କୁ ତାଙ୍କୁ ବି ପଚରା ଉଚରା କରିବା ନେଇ ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଏବଂ ଆମେ ଯେମିତି କହିପାରିବା, ପୁରୀ ହଉ, କଟକ ହଉ, ଆପଣଙ୍କର ଝାରସୁଗୁଡ଼ା ହଉ, ବ୍ରହ୍ମପୁର ହଉ, ଏ ସବୁ ସ୍ଥାନରେ ମଧ୍ୟ ହରେକୃଷ୍ଣ ନାୟକଙ୍କ ଘରେ ଏକକାଳୀନ ଚଢ଼ାଉ ଜାରି ରହିଛି ଏବଂ ସମସ୍ତେ ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କେଉଁଠି କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ସେ ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ଅଳଙ୍କାର କୁହନ୍ତୁ, ଗହଣା ଯେକୌଣସି ଜିନିଷ ହଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଏସବୁ ଜିନିଷର ତନ୍ନ ତନ୍ନ କରି ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ କରିଛି। ଗାୟତ୍ରୀ।
ନିହାତି ଦୁବେନ୍ଦୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ନ୍ୟୁଜ୍ 18ରେ ଦେଖାଉଛେ ଯେ ଆପଣ ମଧ୍ୟ ନିଜେ ହରେକୃଷ୍ଣ ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କୋଉଠି ନା କୋଉଠି ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏବଂ ସେଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି ନିହାତି ଭାବରେ ଯେ ହରେକୃଷ୍ଣ ନାୟକ ଓଏମଭିଡି ଏଏସ୍ଆଇ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଚାଲିଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସବୁ କାଗଜପତ୍ର ଯାଞ୍ଚ କରାଯାଉଛି। ଝାରସୁଗୁଡ଼ା, କଟକ, ପୁରୀ ଏବଂ ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ ସମସ୍ତ ସୂଚନା ପାଇଁ। ଦୁବେନ୍ଦୁ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା Odisha Motor Vehicle Department ASI, ଓଏମଭିଡି ASI Harekrushna ନାୟକଙ୍କ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। କଟକ, ପୁରୀ, ବ୍ରହ୍ମପୁର ଏବଂ ଝାରସୁଗୁଡ଼ା ମୋଟ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ସେ ନେଇ ହୁଏତ ଭିଜିଲାନ୍ସ ବିଭାଗ ତରଫରୁ କିଛି ସମୟ ପରେ ତଥ୍ୟ ସାମ୍ନାକୁ ଆସିପାରେ। ମୋଟାମୋଟି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି।
ଭିଜିଲାନ୍ସ ମିଛରେ ଆପଣଙ୍କ ଘର ରେଡ୍ କରୁଛି କି?
କଣ କହିବେ ହରେକୃଷ୍ଣ ବାବୁ, କିଛି କୁହନ୍ତୁ, ପ୍ରତିକ୍ରିୟା ରଖନ୍ତୁ। ଏଇ ଯୋଉ ଏତେ ପରିମାଣର, ବିପୁଳ ପରିମାଣର ବା ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି, ସେ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବେ?
କୁହନ୍ତୁ।
କୋଉଠୁ ଏ ଟଙ୍କା ଆସିଲା? ଏ ଏତେ ପରିମାଣର, ବିପୁଳ ପରିମାଣର ସୁନା, ଗହଣା, ଅଳଙ୍କାର ଆସିଲା? କହିବେ କିଛି ଆପଣ? ପ୍ରତିକ୍ରିୟା ରଖନ୍ତୁ କିଛି।
କହିବେନି? ହଉ, ଠିକ।